ଧନକୁ ସଞ୍ଚିବା କରିବା ଅଟେ ଚୋରିରେ ଗଣ୍ୟ। ଈଶ୍ୱର ବିଶ୍ୱାସ ଯେ କରେ କିମ୍ବା ସଞ୍ଚିବ ଧନ, ଯାହା ଖାଇଥିବ ପେଟକୁ ବାକି ତକ ଘଣ୍ଟକୁ, ଯାହା ଦେଇଥିବେ ବାଟକୁ ଭାବି କର ଗର୍ବକୁ। ରହ। ତାହେଲେ ପଣ୍ଡିତ ମଣ୍ଡଳୀ, ନ ଦେଇ ନ ଖାଇ ଧନକୁ ଯିଏ ସଞ୍ଚିକି ରଖିଥାଏ, ମହୁମାଛି ଯେମିତି ଆଜ୍ଞା ଧନ ସଞ୍ଚିଲା ଭଳି, ମହୁ ସଂଗ୍ରହ କଲା ଭଳି ଆଜ୍ଞା ଦୁର୍ଦ୍ଦଶାକୁ ଶେଷରେ ହତାଶ ହୋଇଥାଏ, ସେହିପରି ପଣ୍ଡିତ ଅସତ ମାର୍ଗରେ ଧନ ରୋଜଗାର କଲେ ନିଶ୍ଚିତ ମଣିଷର ସର୍ବନାଶ ହୁଏ। ଲାଷ୍ଟକୁ ଶେଷରେ ଯେମିତି ମହୁମାଛି ଦୁର୍ଦ୍ଦଶା ଘଟେ, ତାର ଦଶାଟା ସେମିତି ହୁଏ।
ଘଟେ,
ସେଥିପାଇଁ ଆପଣମାନଙ୍କର ପଣ୍ଡିତ ମଣ୍ଡଳୀ ନିଜେ ଆଜ୍ଞା ମନବୋଧ ଚଉତିଶାରେ ଆପଣମାନଙ୍କର ଭକ୍ତ ଚରଣ ଦାସ ଲେଖିଲେ, ଓଲା ଏଣେ ତୁ ଦେଇଥିଲେ କଣ ଆୟତ ବେଳେ ଇଏ ଭେଳା ବୁଡ଼ିବ ହେଳା ଭଙ୍ଗା ନା ପରେ କେବା ଡାକି କହୁଛି ମନ ଡାକ ବଜାର ମନେ ନଥାଉ ଦ୍ୱନ୍ଦ୍ୱ।
କହିଲେ, କହିଲେ,
ରହ। ତାହେଲେ ପଣ୍ଡିତ ମଣ୍ଡଳୀ, ଏଠି ଯଦି ଟଙ୍କାଟେ କାହାକୁ ଦାନ ଦେଇଥିବୁ, ସେଠି 2 ଟଙ୍କା ଥୁଆ ହୋଇଥିବ। ସତ୍ୟରେ ତପସ୍ୟା ଦ୍ୱାରା ଭଗବାନଙ୍କୁ ପାଇଥିଲେ, ତ୍ରେତୟାରେ ଯଜ୍ଞ ଦ୍ୱାରା ଭଗବାନଙ୍କୁ ପାଉଥିଲେ ଆଜ୍ଞା, ଦ୍ୱାପରରେ ତୀର୍ଥ ଦ୍ୱାରା ପ୍ରଭୁଙ୍କୁ ପ୍ରାପ୍ତ କରୁଥିଲେ, କଳିଯୁଗରେ ଦାନ ଦ୍ୱାରା ଭଗବାନଙ୍କୁ ପଣ୍ଡିତେ ପ୍ରାପ୍ତ ହୁଏ ହେ। ସେଇଥିପାଇଁ ପଣ୍ଡିତେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଧନକୁ ସତ ବ୍ୟବହାର କରିବା ଦ୍ୱାରା। ସେଇ ବ୍ୟକ୍ତି ପାଖରେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଲକ୍ଷ୍ମୀ ଯଦି ଏତତ ସ୍ଥାନ ମଧ୍ୟରେ ପଣ୍ଡିତେ ବାସସ୍ଥାନ କଲେ, ମାର୍ଗଶିର ମାସ ଆଜି ହେଉଛି ପ୍ରଥମ ଗୁରୁବାର, ଆଉ ଲକ୍ଷ୍ମୀ ତାହେଲେ ପଣ୍ଡିତେ କୋଉଠି ରହନ୍ତିନି ଦେଖିବା। ମାଲ ଲକ୍ଷ୍ମୀ କୋଉ ଜାଗାରେ ରହନ୍ତିନି? ସୁନ୍ଦର ଶିକ୍ଷା ଭାଗବତ ଜଗନ୍ନାଥ ଦାସ ବୋଲା ମିଥିଆ ବସୟୁତ ମଧ୍ୟେ ଇଏ କାମ
ଦେଖି ଆଣ। କାମ କାମିନୀ ମଦ ମଦେ, କାମ କାମିନୀ ମଦ
ରହ ସୁବର୍ଣ୍ଣ ମଧ୍ୟେ ରିପୁଗଣ ଇଏ ପ୍ରାଣୀ ମାରଣେ ଯେ ବାସ୍ଥାନ। ଯୋଉଠି ମିଛ କଥା କୁହାଯିବ ସେ ଜାଗାରେ ଲକ୍ଷ୍ମୀ ରହିବେନି।
ରହିବ ନା,
ଦ୍ୟୁତ ପଇସା ଖେଳ, ଜୁଆ ଖେଳ ଆଡ୍ଡା, ସେଠି ଲକ୍ଷ୍ମୀ ରହନ୍ତିନି।
ରହନ୍ତିନି,
ଯେଉଁଠି ବେଶ୍ୟାଳୟ ସେ ଜାଗାରେ ଲକ୍ଷ୍ମୀ ରହିବେନି। ଯୋଉ ଘରେ କାମକୁ ପଣ୍ଡିତେ ବେଶୀ ନାରୀ ସହିତ ଲମ୍ପଟ କରାଯାଏ ସେ ଜାଗାରେ ଲକ୍ଷ୍ମୀ ରହିବନି।
ରହିବ ନା,
ପ୍ରାଣୀମାନଙ୍କୁ ଯିଏ ହାଣିକି ଖାଆନ୍ତି ସେଠି ଲକ୍ଷ୍ମୀ ରହନ୍ତିନି। ଯୋଉଠି ମଦ୍ୟପାନ କରାଯିବ ସେ ଜାଗାରେ ଲକ୍ଷ୍ମୀଙ୍କର ରହଣି ପୁଅ ନାହିଁ।
ରହିବନି,
ତାହେଲେ ପଣ୍ଡିତ ମଣ୍ଡଳୀ, ଯଦି ଏଇ ସବୁ ସ୍ଥାନ ମାନଙ୍କ ମଧ୍ୟରେ ଲକ୍ଷ୍ମୀଙ୍କର ବାସସ୍ଥାନ ନାହିଁ, କୋଉ କର୍ମ କଲେ ଲକ୍ଷ୍ମୀ ଆଜ୍ଞା ଛାଡିକି ପଳାନ୍ତି?
ଦେଖିବା ମୁଁ କାହିଁକି ଲକ୍ଷ୍ମୀ ଛଡା ହଉଛି।
ଶୁଣେ ପୁଅ, ପାଲା ମାଧ୍ୟମରେ ଆମ ସମସ୍ତଙ୍କର ଶିକ୍ଷା।
ଇରେ ଟଙ୍କା ନଉଛି ପୁଆ ଯାଉଛି, ମୁଁ ତାକୁ ଦରାଣ୍ଡିଲା ବେଳକୁ ପାଉଛି।
ହଁ ଆଜ୍ଞା, ଆପଣମାନଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ କଲା ନିତ୍ୟ ଛେଦ ସ୍ତୃଣାନାଂ କ୍ଷିତି ନଖ ଲିଖିତଂ ପାଦୟ ଅଳ୍ପ ସଜଉ ଦନ୍ତାନାମଳପ ସଜ ବସନ ବିବସନ ବୃକ୍ଷ ଦାଉର୍ଧଦନା ଦେଶନ୍ଧେ ଚାପି ନିଦ୍ରେ ବସନ ବିବସନ ଗ୍ରାସ ହାସା ବିରେକಂ ସଙ୍ଗ ପିଠେ ନ ବାଦ୍ୟ ହରେତ ଜନ କେଶବସ୍ୟାପି ଲକ୍ଷ୍ମୀ।
କହିଲି।
ଅତି ଶ୍ଲୋକଟି ଗାଇଲେ ଟିକେ ବୁଝାନ୍ତୁ
ଲକ୍ଷ୍ମୀ କୋଉ ଜାଗାରେ ରହନ୍ତିନି ଦେଖେ, କୋଉ କର୍ମ କଲେ ଛାଡିକି ଚାଲି ଯାଆନ୍ତି, ନାରୀ ହଉ କି ସେ ପୁରୁଷ ହଉ।
ସମସ୍ତେ।
ଦେଖେ ପୁଅ, ନିତ୍ୟ ଛେଦ ତୃଣାନାଂ, ଯିଏ ତୃଣ ଆଉ ଏ ଯୋଉ ଘାସ ତୃଣକୁ କଥା କଥାରେ ସବୁବେଳେ ଛିଣ୍ଡାଏ, ସେମାନଙ୍କ ପାଖରେ ଲକ୍ଷ୍ମୀ ରହନ୍ତିନି।
ତୁ ନା ମିତ ମକର ବଉଳ ଚାରି ଛଅ ଜଣ ଯାକ ମାଇକି ଏକାଠି ମେଳ ହେଇକି ଯିବେ ଝାଡା, ଆ ଚାରି ପୁଣିଆ ହେଇକି ବାଗେ ହେଇକି ବସିବେ, ଇଆଡେ ରେଣ୍ଠୁଥିବେ ଗୁଡାକୁ, ସିଆଡେ କଥା ଚାଲିଥିବ, ଆଉ ବସିକି ଘାସୁଟେ ଛିଣ୍ଡେଇକି ଛିଣ୍ଡଉଥିବେ।
କ୍ଷିତି ନଖ ଲିଖିତಂ, କ୍ଷିତି ମାନେ ପୃଥିବୀ। ପୃଥିବୀରେ ପଣ୍ଡିତେ ପାଦର ଅଗ୍ରଭାଗରେ ଯିଏ ଗାର କାଟନ୍ତି ତା ପାଖେ ଲକ୍ଷ୍ମୀ ରହନ୍ତିନି।
ଦି ତିନି ଭଉଣୀ ଆଡେ କଥାବାର୍ତ୍ତା ହଉଥିବ, ସିଆଡେ ସେ ଗୋଡ ଏମିତି ଏମିତି ବୁଲଉଥିବ।
ପାଦୟ ଅଳ୍ପ ଶୌଚ, ପାଦରେ ପଣ୍ଡିତେ ଜଳ ପଡୁଥିବ କିନ୍ତୁ ଅର୍ଧା ସ୍ନାନ ହୋଇଥିବ ଆଉ ଅର୍ଧା ବାକି ଥିବ।
ମାନେ ଏଥିପାଇଁ ସରକାର
ହେ ପଣ୍ଡିତେ, ସେ ଅର୍ଧା ଜାଗାରେ କଳି ବାସ କରନ୍ତି, ଲକ୍ଷ୍ମୀ ପଳାନ୍ତି।
ଏବେ ଯୋଉ ପାଣି ପାଉଚୁ ବାହାରିଲା, ଏବେ ବସରେ ଯୋଉଦିନ ଯାଇଥିଲେ ପାଲାକୁ, ସେ ଭଦ୍ରକରେ ଗୋଟେ ମାଇପି ଲୋକ କଣ କଲା, ଝାଡା ଲାଗିଲା, ପାଣି ପାଉଚୁଟା ନେଇକି ପଳେଇଲା, ସେଇଥିରେ ଯାହା ସାରିଲା, ଆଉ ଯୋଉ ଟିକେ ଥିଲା ଦି ଗୋଡରେ ପକେଇଦେଲା।
ହଁ। ହଁ। ସେଇଥିପାଇଁ ପାଦକୁ ସମ୍ପୂର୍ଣ୍ଣ ଧୋଇବେ, ଅଳପ ଧୋଇ କେବେ ପାଦକୁ ରଖିବେନି।
ନାଇଁ ନାଇଁ।
କବି ଲେଖିଲେ ଦନ୍ତାନା ଅଳ୍ପ ଶୌଚ, ଯିଏ ଦାନ୍ତ ଘଷନ୍ତିନି ତାଙ୍କ ପାଖେ ଲକ୍ଷ୍ମୀ ରହନ୍ତିନି।
ହଁ, ଭାବିବ ହଁ ଡେରି ହେଲେନି, ହାତୀ ତ ଦାନ୍ତ ହସୁନି, ମୁଁ ଦି ଦିନ କଣ ବାସ୍ନା ହବ।
ଦନ୍ତାନା ଅଳ୍ପ ଶୌଚ, ବସନ ବିବସନ ଉଲଗ୍ନ ହେଇକି ଯିଏ ଶୁଏ,
ମାନେ ଇଆଡେ ଘୁଙ୍ଗୁଡି ମାରୁଥିବ, ଲୁଗାପଟା ଫୋପାଡ଼ି ଦେଇକି ପଡିଥିବ।
ବୃକ୍ଷତା ବୃଦ୍ଧତା ନା ଯିଏ ଖାଇବାକୁ ଖାଲି ହାଇଁ ହାଇଁ ହବ।
ଘରେ ଅଳ୍ପ ପୁଞ୍ଜିଏ ଖାଇବ, ଭୋଜି ହେଲା ଦିନ ଅଳ୍ପ ପୁଞ୍ଜିଏ ପକେଇବ।
ହଁ। କବି ଲେଖିଲେ ଦେଶନ୍ଧେ ସନ୍ଧ୍ୟା ସମୟରେ ଯିଏ ଶୁଏ,
ମାନେ ୟାର ଭଳିଆ ଯଦି ଘୁଙ୍ଗୁଡି ମାରିବ,
ବସନ ମଳିନତା, ଯିଏ ବସନକୁ ମଳି ଭାବରେ ପିନ୍ଧେ, ମଇଳା ବସନକୁ ପିନ୍ଧେ।
ସେ ସାବୁନ ଗ୍ୟାସ ବି ନଉଥବ, ସେ ଭିତରେ ପାତିଆ ଖଣ୍ଡିଆ ପଡିଥବ, ଲୁଗା ଜଭର।
ହଁ ହଁ। ତେଣୁ ପଣ୍ଡିତ ମଣ୍ଡଳୀ ଗ୍ରାସ ହାସାହାତିରେ କମ, ମାଗଣା ପାଇଲେ ମେଞ୍ଚେ ଖାଇଦବ। ସାଙ୍ଗମାନଙ୍କ ପାଖରେ ବସିଥିବ, ତା ପଛରେ ପିଠିରେ ବାଦ୍ୟ ବଜଉଥିବ।
ଇଆଡେ କଥାବାର୍ତ୍ତା କରୁଥିବ, ସିଆଡେ ବଜଉଥିବ ବାଇକ ଭଳିଆ।
ଖବରଦାର, ଏଇ କାମ କରୁଥିବା ବ୍ୟକ୍ତିମାନଙ୍କ ପାଖରେ ଲକ୍ଷ୍ମୀ ଆଜ୍ଞା ରହନ୍ତିନି।
ନା ନା।
ମୋଟାମୋଟି ଭାବରେ ପଣ୍ଡିତ ମଣ୍ଡଳୀ ଲକ୍ଷ୍ମୀଙ୍କର ଏଇ ଜାଗାରେ ମାନେ ସ୍ଥାନ ନାହିଁ।
ନା ନା।
ତାହେଲେ ଭାଗବତ କହିଲେ ପୁଅ ଲକ୍ଷ୍ମୀ ସେଇମାନଙ୍କ ପାଖରେ ସନ୍ତୁଷ୍ଟ।
ହଁ।
ବୋଲା ସତ୍ୟର ଯହିଁ ହୁଏ ଖେଳା, ସେଠାରେ ରୁହନ୍ତି କମଳା। କମଳା ଯେଉଁଠାରେ ଥାନ୍ତି ଆଉ ତହୁଁ ଯାଆନ୍ତି ବିଶ୍ୱପତି। ପଣ୍ଡିତ ମଣ୍ଡଳୀ, ଯିଏ ସତ୍ୟକୁ ରକ୍ଷା କରେ, ସତ୍ୟକୁ ଯାଜନ କରେ, ମନନ କରେ, କୀର୍ତ୍ତନ କରେ, ସତ୍ୟ ମାର୍ଗରେ ଯେ ପରିଚାଳିତ ହୁଏ, ସତ୍ୟ କୁହେ ପଣ୍ଡିତ ଧର୍ମ ମାର୍ଗରେ ଯିଏ ଯାଏ, ସତ୍ୟ ଶାନ୍ତି ଦୟା କ୍ଷମାଚାରୀ ପ୍ରଭୁଙ୍କ ମହିମା ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର ସତ୍ୟ ପାଳିବ ନିରନ୍ତର। ନିତ୍ୟ କହିବ ସତ୍ୟ ତୁଣ୍ଡେ କେବେ ହେ ନ ଯିବ ପାଷାଣ୍ଡେ। ସତ୍ୟକୁ ଯିଏ କହେ, ସତ୍ୟକୁ ଯିଏ ପାଳନ କରେ, ଗ୍ରହଣ କରେ, ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ହେ ରହ, ଆମେ ଆଜ୍ଞା ଜାଣିପାରିଲେ ଲକ୍ଷ୍ମୀ ଭଗବାନଙ୍କ ବକ୍ଷରେ ରହିଲେ ମଙ୍ଗଳାଚରଣ ପଣ୍ଡିତ ବେଶୀ ଆଉ ଆଗକୁ ନେବିନି। କବି ଲେଖିଲେ ଯତବଦାବ୍ଜ ବିନିସୃତ ସୁର ନଦୀ, ଭଗବାନଙ୍କର ସର୍ବାଙ୍ଗ ଦେହରେ ନାଭି ଆଜ୍ଞା, ନାଭି ରୂପକ ସରସୀରୁ ବ୍ରହ୍ମା ଜନ୍ମ ହେଲେ, ବକ୍ଷରେ ଲକ୍ଷ୍ମୀ ରହିଲେ। ଭଗବାନଙ୍କର ପାଦ ଉପରେ ଆଜ୍ଞା ପ୍ରଭୁଙ୍କ ଭଗବାନ ବ୍ୟାସଙ୍କ ନଜର ଆଜ୍ଞା ପଡ଼ିଲା। ବୋଲେ ପ୍ରଭୁର ପାଦ ପଦ୍ମକୁ ନିରୀକ୍ଷଣ କରି ପୁଅ ଚାହା, ଗଙ୍ଗେ ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନେ ଶୋଣିଧେ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟ ତୀର୍ଥାନି ସର୍ବଂ ଶୁଭଂ ଫଳଂ ପ୍ରଦ। ହେ ପଣ୍ଡିତ ମଣ୍ଡଳୀ, ଗଙ୍ଗା ଭଳି ପବିତ୍ର ଜଗଦ୍ଧାତ୍ରୀ।